ନମସ୍କାର, ମୁଁ ଜିତେନ ପାଣିଗ୍ରାହୀ। ଭାରତୀୟ ଧର୍ମ ଓ ସଂସ୍କୃତିକୁ ରକ୍ଷା କରିବା ପାଇଁ ସଂକଳ୍ପବଦ୍ଧ ଏକ ସାଧାରଣ ଜନତା। ଉତ୍କଳୀୟ ସଂସ୍କୃତିର ପୁଣ୍ୟତୋୟା ପିଣ୍ଡିକା ଉପରେ ଛିଡ଼ା ହୋଇ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବଜ୍ର ନିର୍ଘୋଷ କଣ୍ଠରେ ଯେଉଁ ଭବିଷ୍ୟତର ବାର୍ତ୍ତା ଦେଇ ଯାଇଥିଲେ, ଆଜି ତାହା ଘଟିଯାଉଛି। କାରଣ ସିଦ୍ଧ ପୁରୁଷଙ୍କ କଥା କେବେ ଅନ୍ୟଥା ହୁଏ ନାହିଁ। ତେବେ ଆସନ୍ତୁ ଶୁଣିବା ଅତୀତର ପାଣ୍ଡୁଲିପିରେ ଲିପିବଦ୍ଧ ହୋଇଥିବା ସେହି ଭବିଷ୍ୟତର ବାର୍ତ୍ତା, ଯାହା ଆଜି ସତ୍ୟରେ ପରିଣତ ହୋଇଛି। ଭୈରବ ଡାକିବ ଭୂତାଣୁ ରୂପରେ, ଅଦୃଶ୍ୟ ତାହାର ରୂପ। ଅଚିହ୍ନା ବ୍ୟାଧି ଯେ ଘୋଟିବ ସଂସାରେ, ଭାରାକ୍ରାନ୍ତ ହେବ ପାପ। ବୈଦ୍ୟ ନ ଜାଣିବେ ନିଦାନ ସୁଅ, ହୋଇଯିବେ ବାଟ ବଣା। ତ୍ରାହି ତ୍ରାହି ବୋଲି ରଡ଼ିବେ ଜନତା, ଦୂରେଇବେ ଚିହ୍ନା ଜଣା। ଆତଙ୍କ ଭୟରେ ରଖିବେ ଦୂରତ୍ୱ, ଅସ୍ଥିର ରହିବ ମନ। ପରିବାର ସହ ଗୃହେ ବନ୍ଦୀ ହୋଇ ରହିବେ ସକଳ ଜନ। ବଳଦ ପରାଏ ମୁଖେ ତୁଣ୍ଡି ବାନ୍ଧି ରହିବାକୁ ହେବେ ବାଧ୍ୟ। ବିପଦେ ଆପଦେ ନ ଦେଖିବେ ମୁହଁ ବନ୍ଧୁ ସ୍ୱଜନଙ୍କ ମଧ୍ୟ। ତେବେ ଶ୍ରୋତା ବନ୍ଧୁ, ଏଇ କଥା ସତ୍ୟ କି ମିଥ୍ୟା ନିଶ୍ଚିତ ଭାବରେ ଆପଣ ଅନୁଭବ କରିପାରୁଥିବେ। ଯଦି ଆପଣଙ୍କ ଅନ୍ତର କହୁଛି ଯେ ଏକଥା ସତ୍ୟ, ତାହେଲେ ନିଶ୍ଚିତ ଭାବରେ ଏ ମେସେଜଟିକୁ ଆପଣ ସେୟାର କରନ୍ତୁ। ଧନ୍ୟବାଦ।